ଶିଖ ଗୁରୁ ଅର୍ଜୁନ ଦେବଙ୍କୁ କିଏ ହତ୍ୟା କରିଥିଲେ? ଜାହାଙ୍ଗୀର ହତ୍ୟା କରିଥିଲେ। 1606 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ଶିଖ ଗୁରୁ ଅର୍ଜୁନ ଦେବଙ୍କୁ ହତ୍ୟା କରିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟାଳୟ ବେଙ୍ଗଲର କେଉଁଠାରେ ଅବସ୍ଥିତ ଥିଲା? ପୋର୍ଟ ୱିଲିୟମଠାରେ। ପୋର୍ଟ ୱିଲିୟମଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟାଳୟ ଅବସ୍ଥିତ ଥିଲା, ବେଙ୍ଗଲର ପୋର୍ଟ ୱିଲିୟମଠାରେ। ବ୍ରିଟିଶମାନେ କେଉଁ ଯୁଦ୍ଧ ପରେ ଭାରତରେ ସାମ୍ରାଜ୍ୟ ବିସ୍ତାର କରିଥିଲେ? ପଲାସୀ ଯୁଦ୍ଧ ପରେ। 1757 ଖ୍ରୀଷ୍ଟାବ୍ଦର ପଲାସୀ ଯୁଦ୍ଧ ପରେ ବ୍ରିଟିଶମାନେ ଭାରତରେ ସାମ୍ରାଜ୍ୟ ବିସ୍ତାର କରିଥିଲେ। 1906 ମସିହାରେ ପ୍ରଥମ ଥର ପାଇଁ କିଏ ସ୍ୱରାଜ ଶବ୍ଦ ବ୍ୟବହାର କରିଥିଲେ ଭାରତୀୟ ଜାତୀୟ କଂଗ୍ରେସରେ? ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଆଇଏନ୍ସିରେ ପ୍ରଥମ ଥର ପାଇଁ ସ୍ୱରାଜ ଶବ୍ଦ ବ୍ୟବହାର କରିଥିଲେ। ମହାତ୍ମା ଗାନ୍ଧୀ କେବେ ଆଇଏନ୍ସିର ସଭାପତି ହୋଇଥିଲେ? ମହାତ୍ମା ଗାନ୍ଧୀ 1924 ମସିହାରେ ବେଲଗମ ଅଧିବେଶନରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସଭାପତି ହୋଇଥିଲେ। 1917 ମସିହା ବିହାରର ଚମ୍ପାରଣ ଆନ୍ଦୋଳନର ଅନ୍ୟ ନାମ କ'ଣ ଥିଲା? ଚମ୍ପାରଣ ଆନ୍ଦୋଳନର ଅନ୍ୟ ନାମ ଥିଲା ତିନିକାଠିଆ ଆନ୍ଦୋଳନ। ତିନିକାଠିଆ ବ୍ୟବସ୍ଥା ବିରୋଧରେ ଆନ୍ଦୋଳନ ହୋଇଥିବାରୁ ତିନିକାଠିଆ ଆନ୍ଦୋଳନ ବୋଲି କୁହାଯାଇଥାଏ। ତିନିକାଠିଆ ଆନ୍ଦୋଳନ ବ୍ୟବସ୍ଥା କ'ଣ ଥିଲା ନା, ନିଜ ଚାଷ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ଇଣ୍ଡିଗୋ ଚାଷ କରାଯିବ। 2023 ମସିହା କ୍ରିକେଟ ୱାର୍ଲଡ କପ୍ରେ କେଉଁ ଦେଶ ବିଜୟୀ ହୋଇଥିଲା? ଅଷ୍ଟ୍ରେଲିଆ ବିଜୟୀ ହୋଇଥିଲା। ଯେଉଁ ଓଡି ୱାର୍ଲଡ କପ୍ ହୋଇଥିଲା, ଦିନିକିଆ ୱାର୍ଲଡ କପ୍, ସେଥିରେ ଅଷ୍ଟ୍ରେଲିଆ ୱାର୍ଲଡ କପ୍ ଜିତିଥିଲା। ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ବାୟୁମଣ୍ଡଳର ଆର୍ଦ୍ରତା ହାଇଗ୍ରୋମିଟର ଦ୍ୱାରା ମପାଯାଇଥାଏ। କୋଇଲା ଏକ କେଉଁ ପ୍ରକାର ଶିଳା? କୋଇଲା ହେଉଛି ଏକ ଅବକ୍ଷିପ୍ତ ଶିଳା। ଭୂମିକମ୍ପ ତରଙ୍ଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଭୂମିକମ୍ପର ତରଙ୍ଗ ମାପିବା ପାଇଁ ସେସମୋଗ୍ରାଫ ବ୍ୟବହାର କରାଯାଏ। ସେସମୋଗ୍ରାଫ ଯନ୍ତ୍ର ଭୂମିକମ୍ପର ତରଙ୍ଗ ମାପିବା ପାଇଁ ବ୍ୟବହାର କରାଯାଏ। ସୁଏଜ୍ କେନାଲ କେଉଁ ଦୁଇଟି ସାଗର ବା ମହାସାଗରକୁ ସଂଯୋଗ କରେ? ସୁଏଜ୍ କେନାଲ ଭୂମଧ୍ୟ ସାଗର ଓ ଲୋହିତ ସାଗରକୁ, ଭୂମଧ୍ୟ ସାଗର ଓ ଲୋହିତ ସାଗରକୁ ସୁଏଜ୍ କେନାଲ ସଂଯୋଗ କରେ। କେତୋଟି ରାଜ୍ୟ ଓଡ଼ିଶା ସୀମାକୁ ଲାଗିଛି? ଚାରିଟି ରାଜ୍ୟ ଓଡ଼ିଶା ସୀମାକୁ ଲାଗିଛି: ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ। ଚାରିଟି ରାଜ୍ୟ ଓଡ଼ିଶା ସୀମାକୁ ଲାଗିଛି। ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଓଡ଼ିଶାରେ ଟ୍ରପିକାଲ ଜଳବାୟୁ ଅନୁଭୂତ ହୁଏ। କ୍ରାନ୍ତୀୟ ଜଳବାୟୁ ବୋଲି ମଧ୍ୟ କୁହାଯାଏ। କ୍ରାନ୍ତୀୟ ଜଳବାୟୁ ଓଡ଼ିଶାରେ ଅନୁଭୂତ ହୁଏ। ବୁଢ଼ାବଳଙ୍ଗ ନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଅଛି? ବୁଢ଼ାବଳଙ୍ଗ ନଦୀ ଶିମିଳିପାଳ ପର୍ବତରୁ ଉତ୍ପତ୍ତି ଲାଭ କରିଅଛି। କେଉଁ ନଦୀ ସାତପୁରା ଓ ବିନ୍ଧ୍ୟା ପର୍ବତ ମଝିରେ ପ୍ରବାହିତ? ନର୍ମଦା ଓ ତାପ୍ତି ନଦୀ। ନର୍ମଦା ଓ ତାପ୍ତି ନଦୀ ସାତପୁରା ଓ ବିନ୍ଧ୍ୟା ପର୍ବତ ମଧ୍ୟରେ ଅବସ୍ଥିତ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ମୁଖ୍ୟାଳୟ ତିରୁଅନନ୍ତପୁରମଠାରେ ଅବସ୍ଥିତ। ରାଜ୍ୟସଭାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ରାଜ୍ୟସଭାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଜଗଦୀପ ଧନକର, ଯିଏକି ଉପରାଷ୍ଟ୍ରପତି ଅଛନ୍ତି ବର୍ତ୍ତମାନ, ସେ ହେଉଛନ୍ତି ରାଜ୍ୟସଭାର ବର୍ତ୍ତମାନ ଚେୟାରମ୍ୟାନ୍। ମନେ ରଖିବେ, ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍ ହୋଇଥାନ୍ତି ଉପରାଷ୍ଟ୍ରପତି। ନୀତି ଆୟୋଗର ଚେୟାରମ୍ୟାନ୍ କିଏ ଅଛନ୍ତି? ନୀତି ଆୟୋଗର ଚେୟାରମ୍ୟାନ୍ ସର୍ବଦା ପ୍ରଧାନମନ୍ତ୍ରୀ ହୋଇଥାନ୍ତି। ନରେନ୍ଦ୍ର ମୋଦି ନୀତି ଆୟୋଗର ଚେୟାରମ୍ୟାନ୍ ଅଟନ୍ତି। ପ୍ରତିଷ୍ଠା ହୋଇଥିଲା ନୀତି ଆୟୋଗ କେବେ ନା 1 ଜାନୁଆରୀ 2015 ମସିହାରେ। କାହାର ନାମ ପରିବର୍ତ୍ତନ କରାଯାଇ ଯଦି ପଚାରିବ ନୀତି ଆୟୋଗ ରଖାଯାଇଛି, ତେବେ ପଞ୍ଚବାର୍ଷିକ ଯୋଜନା। ପଞ୍ଚବାର୍ଷିକ ଯୋଜନାର ନାମ ପରିବର୍ତ୍ତନ କରାଯାଇ ନୀତି ଆୟୋଗ ରଖାଯାଇଛି। ଭାରତର ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଆର୍ କେ ସାନମୁଗମ ଚେଟ୍ଟି ଭାରତର ପ୍ରଥମ ଫାଇନାନ୍ସ ମିନିଷ୍ଟର ଥିଲେ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କେବେ ପ୍ରତିଷ୍ଠା ହୋଇଥିଲା? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ପ୍ରତିଷ୍ଠା ହୋଇଥିଲା 1995 ମସିହାରେ। 1995 ମସିହାରେ ସୁଇଜରଲ୍ୟାଣ୍ଡର ଜେନିଭାଠାରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ପ୍ରତିଷ୍ଠା ହୋଇଥିଲା। 1526 ମସିହାରେ ପ୍ରଥମ ପାନିପଥ ଯୁଦ୍ଧ କାହା ମଧ୍ୟରେ ହୋଇଥିଲା? କାହା କାହା ମଧ୍ୟରେ ହୋଇଥିଲା ପ୍ରଥମ ପାନିପଥ ଯୁଦ୍ଧ ନା ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ 1526 ମସିହାରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ଇସ୍ରାଏଲର ରାଜଧାନୀ କେଉଁଠି? ଜେରୁସାଲେମ। ଜେରୁସାଲେମ ହେଉଛି ଇସ୍ରାଏଲର ରାଜଧାନୀ। ଭାରତର ଯୁଦ୍ଧ ଜାହାଜର ପ୍ରଥମ ମହିଳା ପାଇଲଟ କିଏ ଥିଲେ? ଭାବନା କାନ୍ତ। ଭାବନା କାନ୍ତ ଥିଲେ ପ୍ରଥମ ମହିଳା ପାଇଲଟ। ଭାରତୀୟ ଯୁଦ୍ଧ ଜାହାଜର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଭାବନା କାନ୍ତ। ରାଫେଲ ଯୁଦ୍ଧ ଜାହାଜ କେଉଁ ଦେଶ ନିର୍ମାଣ କରିଥିଲା? ରାଫେଲ ଯୁଦ୍ଧ ଜାହାଜ ଫ୍ରାନ୍ସରେ ନିର୍ମାଣ ହୋଇଥିଲା। ମହାରାଷ୍ଟ୍ରର କେଉଁ ସହରକୁ ଛତ୍ରପତି ସମ୍ଭାଜୀ ନଗର ବୋଲି ମଧ୍ୟ କୁହାଯାଏ? ଔରଙ୍ଗାବାଦକୁ। ମହାରାଷ୍ଟ୍ରର ଔରଙ୍ଗାବାଦକୁ ଛତ୍ରପତି ସମ୍ଭାଜୀ ନଗର ବୋଲି ମଧ୍ୟ କୁହାଯାଇଥାଏ।